ଦେହ ପାଇଁ ଅତ୍ୟନ୍ତ ଉପକାରୀ ଓ ପାଟିକୁ ସୁଆଦିଆ ଅଗସ୍ତି ଶାଗକୁ ଆମେମାନେ କେବଳ କାର୍ତ୍ତିକ ମାସରେ ଖାଇଥାଉ। ସେଥିପାଇଁ ମୁଁ ଆମର ବଗିଚାରୁ କିଛି ଅଗସ୍ତି ଶାଗ ଯାଇକିରି ଆଣିଲି। ଏହି ଶାଗକୁ ଓଡ଼ିଶାର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ମୁଁ ଆଜି ଗୋଟିଏ ସ୍ୱତନ୍ତ୍ର ଚାଉଳ ଗୁଣ୍ଡ ଦିଆ ଅଗସ୍ତି ଶାଗଟିଏ ପ୍ରସ୍ତୁତ କରିବି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଗସ୍ତି ଶାଗର ପ୍ରସ୍ତୁତି ପ୍ରଣାଳୀ। ମୁଁ ଅଗସ୍ତି ଶାଗକୁ ଡେମ୍ଫରୁ ସବୁ ପତ୍ରକୁ କାଢ଼ି ପରିଷ୍କାର କରି ଧୋଇ ଦେଇକିରି ତାକୁ ମୁଁ ଗୋଟେ ଜାଲିରେ ଛାଣିକିରି ରଖିଦେଇଛି। ଦେଖନ୍ତୁ, ଆମେ ଏଇ ଶାଗକୁ କିଛି ପରିବା ସହିତ ଆଜି ତିଆରି କରିବା। ସାଧାରଣତଃ ଆମେ ଏ ହବିଷ ପରିବା ଆମର କାର୍ତ୍ତିକ ମାସରେ ଯେଉଁ ବ୍ୟବହାର ହୁଏ, ସାରୁ, କନ୍ଦମୂଳ, କଞ୍ଚା କଦଳୀକୁ ନେଇଛି। ଛୋଟ ଛୋଟ କରି ସବୁ ପରିବାକୁ କାଟି ଦେଇଛି। କଞ୍ଚା ଲଙ୍କା ଆଉ ଅଦା ଖଣ୍ଡେ ନେଇଛି। ତା ସହିତ ମୁଁ ନେଇଛି ଅରୁଆ ଚାଉଳ। 1/4 କପ୍ ମାପର ଗୋଟିଏ ଜାଗାରେ ମୁଁ ଅରୁଆ ଚାଉଳ ନେଇଯାଇଛି। ଏଇ ଅରୁଆ ଚାଉଳକୁ ମୁଁ ବ୍ୟବହାର କରି ଆଜି ମୋର ଶାଗଟିକୁ ମୁଁ ତିଆରି କରିବି। ଆମର ସବୁ ଜିନିଷ ତ ରେଡ଼ି ହେଇକି ରହିଲା। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ କରେଇରେ ଅରୁଆ ଚାଉଳକୁ ଏବେ ଭାଜିବା। ଏଇ ଅରୁଆ ଚାଉଳକୁ ମୁଁ ଗୁଣ୍ଡ କରିକି ଦେବି ଶାଗରେ। କଞ୍ଚା ଚାଉଳ ଗୁଣ୍ଡ ମୁଁ ଶାଗରେ ଦେବିନି। ଚାଉଳକୁ ପ୍ରଥମେ ମୁଁ ଭାଜିଦେବି। ଚାଉଳକୁ ଆମେ କିଛି ସମୟ ଭାଜିବା ପରେ ଚାଉଳଟି ଧୀରେ ଧୀରେ ଫୁଟିବା ଆରମ୍ଭ ହେବ। ଦେଖିବେ ଆପଣ, ସେ ସବୁ ଚାଉଳ ଟିକେ ଟିକେ ଫୁଟିବା ଆରମ୍ଭ ହେଲା ମାନେ ଆପଣ ଜାଣିବେ ଯେ ଚାଉଳଟି ଠିକ୍ସେ ଭାଜି ହେଇଗଲା। ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେବେ। ଗୋଟେ ଜାଗାକୁ ଆମେ ଚାଉଳକୁ କାଢ଼ିଦେବା, ନହେଲେ ସେଇ ଗରମ କରେଇରେ ରହିଲେ ଚାଉଳଟି ଆମର ଟିକେ ବେଶୀ ଭାଜି ହେଇଯିବ ଏବଂ ଟିକେ ପିତୁଳିଆ ଲାଗିପାରେ ଚାଉଳଟି। ଏବେ ଗୋଟେ ଜାଗାକୁ କାଢ଼ିକି ଚାଉଳକୁ ପୁରା ଥଣ୍ଡା କରିଦେବା। ସେଇ ଭଜା ଚାଉଳକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଣ୍ଡ କରିଦେବା। ଆମେ ଚାଉଳ ଗୁଣ୍ଡକୁ ପୁରା ଚିକ୍କଣ କରି ଗୁଣ୍ଡ କରିବାନି, ତାକୁ ସ୍ଲାଇଟ୍ ଖଦଡ଼ିଆ କରିବା। ମାନେ ସୁଜି ଯେମିତି ଯେଉଁ ଟେକ୍ସଚର୍ର ଥାଏ, ସେଇଭଳିଆ ସୁଜି ଭଳିଆ ଆମେ ଚାଉଳକୁ ଗୁଣ୍ଡ କରିକିରି ରଖିଦେବା। ଚାଉଳ ଆମର ଗୁଣ୍ଡ ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ କରେଇରେ ମୁଁ କିଛି ଘିଅ ନେଇଗଲି। ଜିରା ସେଇଥିରେ ଟିକେ ଫୁଟେଇ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକିରି ଫୁଟେଇ ଦେଲି। ଯେହେତୁ ଆମର ଏଇଟା ହବିଷ ରନ୍ଧାରେ ଆମେ ଖାଏ ଅଗସ୍ତି ଶାଗ, ସେଥିପାଇଁ ଘିଅ ଫୁଟଣ କରିକିରି ଆମେ ଆଜି ଶାଗଟିକୁ ତିଆରି କରିବା। ଜିରାଟି ଟିକେ ଫୁଟିଯିବା ପରେ ଛୋଟ ଛୋଟ କାଟିକି ରଖିଥିବା ଆମର ସବୁ ପରିବା ପକାଇଦେବା। କଞ୍ଚା କଦଳୀ, ସାରୁ, କନ୍ଦମୂଳକୁ ପକାଇ ଟିକେ ଗୋଳା ଗୋଳି କରିଦେବା, ମାନେ ଘିଅ ଫୁଟଣରେ ଆମେ। ତାପରେ ସେଇଥିରେ ଦେଇଦେବା ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଆମେ ପକାଇକିରି ଏବେ ପରିବାକୁ ଏପଟେ ଆମର ଗ୍ୟାସ୍ରେ ବସିଥିବ ପରିବା, ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଗସ୍ତି ଶାଗ ଥିଲା ତାକୁ ଆମେ ଏବେ କାଟିବା। ସଜନା ଶାଗ ଭଳିଆ ଅଗସ୍ତି ଶାଗକୁ ଆପଣ ଆଗରୁ କାଟିକି ରଖିବେନି, ନହେଲେ ଶାଗଟି ପୁରା ପିତୁଳିଆ, ନହେଲେ ଯେଉଁ ରାଇଆ ଭଳିଆ ଲାଗିବ ଶାଗଟି। ସାଙ୍ଗେ ସାଙ୍ଗେ କାଟିବେ, ବ୍ୟବହାର କରିବେ। ଆମେ ଅଲଗା ଶାଗ ସବୁ ପରିବା ଟିକେ ସିଝେଇକିରି ତାପରେ ଶାଗକୁ ବ୍ୟବହାର କରେ, କିନ୍ତୁ ଅଗସ୍ତି ଶାଗଟି ଟିକେ ସିଝିବା ପାଇଁ ଆମର ସମୟ ଯେହେତୁ ନେଇଥାଏ, ପରିବା ସହିତ ଆମେ ଶାଗକୁ ପକାଇ ଏକାଠି ସିଝେଇବା। ସେଥିପାଇଁ ସେପଟେ ପରିବା ଫୁଟଣରେ ପକାଇ ଏପଟେ ଆମେ ଶାଗକୁ କାଟିବା। ଟିକେ ଟିକେ ଶାଗ କାଟୁଥିବା, ସେପଟେ ଟିକେ ଟିକେ କରି ଆମେ ପରିବା ସହିତ ଆମେ ପକାଉଥିବା। ଏହିପରି ଭାବରେ ସବୁ ଶାଗକୁ ଆମେ କାଟିକିରି ପକାଇଦେବା ପରିବାରେ। ଆଉ ଏ ଅଗସ୍ତି ଶାଗକୁ ଆପଣ ମୋଟେ ଛୋଟ ଛୋଟ କରି କାଟିବେନି, ଗଡ଼ ଗଡ଼ କରି ସଜନା ଶାଗ ଭଳିଆ କାଟିବେ। ଯଦି ଛୁରୀରେ ନ କାଟୁଛନ୍ତି, ହାତରେ ଛିଡ଼େଇ ଛିଡ଼େଇକିରି ମଧ୍ୟ ଆପଣ ପକାଇ ପାରିବେ। ଏବେ ପରିବା ସହିତ ଓଲଟ ପାଲଟ କରି ଆମେ ଟିକେ ଗୋଳେଇ ଦେବା ଶାଗକୁ। ଗୋଳେଇକିରି ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଏଥିରେ। ଲୁଣକୁ ପକାଇକି ସବୁ ପରିବା ଶାଗକୁ ଭଲକରି ଓଲଟ ପାଲଟ କରି ଗୋଳେଇକିରି ତା କଭର୍ ଦେଇକିରି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ସିଝିବା ପରେ କଭର୍କୁ ଖୋଲିବା। ଦେଖନ୍ତୁ, ଆମର ପରିବା ଶାଗ ବଢ଼ିଆ ହେଇକିରି ସିଝିଗଲାଣି। ଏବେ ଶାଗ ତ ଆମର ବଢ଼ିଆ ହେଇକି ସିଝି ହେଇଛି, ପରିବାକୁ ଟିକେ ଆମେ ଦେଖିଦେବା ଆମର ଠିକ୍ସେ ସିଝିଛି ନା ନାହିଁ ପରିବା। କନ୍ଦମୂଳ ଟିକେ ମୁଁ ଦେଖିଦେଲି, ବଢ଼ିଆ ହେଇକିରି ସିଝିଛି। ସାରୁ ଟିକେ ଦେଖିଦେଲି ବି, ସାରୁ ବି ଆମର ବଢ଼ିଆ ହେଇକି ସିଝିଛି। ଆମର ଯେଉଁ ଅଗସ୍ତି ଶାଗ ବଢ଼ିଆ ହେଇକି ସିଝିଲା, ପରିବା ବି ସିଝିଗଲା, କିନ୍ତୁ ଅଗସ୍ତି ଶାଗଟି ଟିକେ ଭଲ ଭାବରେ ଗୋଳେଇ ହେଇକିରି ଆମର ମିଶେନି। ସେଇଥିପାଇଁ ଆମେ ଚାମଚରେ ଟିକେ ସିଝା ପରିବାକୁ ଟିକେ ପ୍ରେସ୍ କରି କରିକିରି ଏହିପରି ଭାବରେ ଶାଗ ସହିତ ଆମେ ଟିକେ ମିଶେଇଦେବା। ଦେଖନ୍ତୁ, ଏପରି ମିଶେଇ ଦେଲେ ସେ ଏକାଠି ହେଇଯିବ ଶାଗ ଆଉ ପରିବା। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଆମେ ଦେଇଦେବା ଶାଗରେ ବାସ୍ନା ପାଇଁ। ଯେହେତୁ ଆମେ ଘିଅ ଫୁଟଣ ଶାଗ ତିଆରି କରୁଛେ, ତେଣୁ ଗୋଲମରିଚ ଗୁଣ୍ଡଟି ଦେଲେ ଆମର ଶାଗର ବାସ୍ନାଟି ବଢ଼ିଆ ଆସିବ। ଗୋଲମରିଚ ଗୁଣ୍ଡକୁ ଟିକେ ଭଲକରି ଗୋଳାଗୋଳି କରି ମିଶାଇଦେବା। ଏବେ ଚାଲନ୍ତୁ ଶାଗକୁ ଗୋଟିଏ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଫୁଟଣ ଡଙ୍କିରେ ମୁଁ ଘିଅ ନେଇଗଲି। ଘିଅରେ ଏବେ କଞ୍ଚା ଲଙ୍କା ଟିକେ ଫୁଟେଇଦେଲି, ଜିରା ଟିକେ ଫୁଟେଇଦେଲି।
ଅଦା ଟିକେ କୋରିକିରି ମୁଁ ଫୁଟେଇଲି। ସବୁବେଳେ ଗୋଲମରିଚ ଅଦା ଆପଣ ଫୁଟେଇବେ ଘିଅ ଶାଗରେ, ବହୁତ ବଢ଼ିଆ ଲାଗିବ। ଏବେ ଅଦା, ଜିରା, କଞ୍ଚା ଲଙ୍କାକୁ ଭଲକିରି ଆମେ ଜାରିଦେବା ଫୁଟଣକୁ। ଏଇ ଗରମ ଗରମ ଫୁଟଣକୁ ନେଇକିରି ଆମର ପକାଇଦେବା ଶାଗରେ। ଶାଗରେ ପକାଇ ଗୋଳାଗୋଳି କରିଦେବା ଭଲକିରି ଆଉ ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା। ଅଧ ମିନିଟ୍ ଆମେ କଭର୍ ଦେଇକି ରଖିଲା ପରେ କଭର୍କୁ ଖୋଲିଦେବା। ଅଧ ମିନିଟ୍ ଭିତରେ ଆମର ଛୁଙ୍କର ବାସ୍ନାଟି ଆସିଯିବ ଶାଗରେ। କଭର୍ ଖୋଲି ସାଙ୍ଗେ ସାଙ୍ଗେ ଆମେ ଗରମ ଗରମ ଶାଗରେ ଆମର ଯେଉଁ ଚାଉଳ ଗୁଣ୍ଡ କରିକି ରଖିଥିଲେ, ଚାଉଳ ଗୁଣ୍ଡକୁ ଏବେ ଦେଇଦେବା। ଯେତିକି ଶାଗର ପରିମାଣକୁ ଦେଖିକିରି ଆପଣ ଦେବେ। ମୁଁ ଏବେ ପ୍ରଥମେ 2 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ ଦେଲି, ଭଲକିରି ଗୋଳାଗୋଳି କରିଦେଲି। ଧୀରେ ଧୀରେ ଚାଉଳ ଗୁଣ୍ଡଟି ଆମର ଶାଗର ଯେଉଁ ଏକ୍ସଟ୍ରା ପାଣିକୁ ଟାଣି ନେବ। ମୋତେ ଆଉ ଟିକେ ଚାଉଳ ଗୁଣ୍ଡ ଦରକାର ହେଲା, ପୁଣି ମୁଁ ଆଉ ଟିକେ ଚାଉଳ ଗୁଣ୍ଡ ପକାଇ ଭଲକିରି ଗୋଳାଗୋଳି କରିଦେଲି। ଶାଗର ସବୁ ଏକ୍ସଟ୍ରା ପାଣି ଏବେ ଚାଲିଯିବ। ଗୋଟେ ଲଟପଟିଆ ସ୍ୱାଦିଷ୍ଟ ଶାଗଟିଏ ଆମର ପ୍ରସ୍ତୁତ ହେଇଯିବ। ମୋର ବଳି ଯାଇଥିବା ଚାଉଳ ଗୁଣ୍ଡକୁ ପରେ ମୁଁ ଶାଗରେ ବ୍ୟବହାର କରିପାରିବି। ଏ ଗୁଣ୍ଡ ଦିଆ ଶାଗଟି ସବୁବେଳେ ଆପଣ ଗରମ ଗରମ ବ୍ୟବହାର କଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ବି ଘରେ ଅଗସ୍ତି ଶାଗକୁ ଏହିପରି ଭାବରେ ଚାଉଳର ଗୁଣ୍ଡ ଦେଇ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।